ବେଧଡ଼କ ଚାଲିଛି ଜଙ୍ଗଲ କଟା। ଜଙ୍ଗଲର ମୂଲ୍ୟବାନ ଗଛ କାଟି ମାଲାମାଲ ହେଉଛନ୍ତି କାଠ ମାଫିଆ। ପୁଷ୍ପା ଷ୍ଟାଇଲରେ ଗଛ କାଟି ଜଙ୍ଗଲ ନଷ୍ଟ କରାଉଥିବା ଦେଖିବାକୁ ମିଳିଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ବୋକଦା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନୂଆଗୁଡ଼ା ଗ୍ରାମ ସଂରକ୍ଷିତ ଜଙ୍ଗଲ ମଧ୍ୟରେ। ଏହି ଜଙ୍ଗଲରୁ ବହୁମୂଲ୍ୟ ନୀଳଗିରି ଗଛ ସବୁ କାଟି ଏକ ଟ୍ରକ୍, ଯାହାର ନମ୍ବର CG 04 PK 9807 load କରୁଥିବା ବେଳେ ଉମରକୋଟ ବନ ବିଭାଗ କାଠ ଲୋଡ୍ ହେଉଥିବା ସ୍ଥାନରେ ପହଞ୍ଚି କାଠ ସହ ଟ୍ରକ୍କୁ ଜବତ କରି ଉମରକୋଟ ବନ ବିଭାଗ ଅଫିସରେ ଆଣି ସିଜ୍ କରିଥିବା ଦୃଶ୍ୟ ସାମ୍ନାକୁ ଆସିଛି। ଅଧା କାଠ ଟ୍ରକ୍ରେ ଲୋଡ୍ ହୋଇଥିବା ବେଳେ ଅଧା କାଠ ଜଙ୍ଗଲ ପାଖରେ ସାଇଜରେ ରଖାଯାଇଥିବା ଦେଖିବାକୁ ମିଳିଛି। ଜଙ୍ଗଲ ପାଖରେ ରଖାଯାଇଥିବା କାଠ ଟ୍ରାକ୍ଟର ସାହାଯ୍ୟରେ ଅଫିସକୁ ଅଣାଯିବ ବୋଲି ବନ ବିଭାଗ କର୍ମଚାରୀ ସୂଚନା ଦେଇଛନ୍ତି। ବାରମ୍ବାର ବନ ବିଭାଗ ଦ୍ୱାରା ଧରାପଡ଼ିବା ପରେ ମଧ୍ୟ ଖାତିର କରୁନାହାନ୍ତି କାଠ ମାଫିଆ। କାହା ବଳରେ ବଳିଆନ ଏହି କାଠ ମାଫିଆ ସମୂହ? ବନ ବିଭାଗରେ କାର୍ଯ୍ୟରତ ବଡ଼ବଡ଼ିଆଙ୍କ ଆଶୀର୍ବାଦ ଅଛି କାଠ ମାଫିଆଙ୍କ ଉପରେ ନା ଆଉ କାହା ଇଙ୍ଗିତରେ ଚାଲିଛି କାଠ ଚୋରାଚାଲାଣ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅପରପକ୍ଷେ ବେଧଡ଼କ ଜଙ୍ଗଲ କଟା ଚାଲିଥିବା ଯୋଗୁଁ ନିଜର ବାସସ୍ଥାନ ହରାଇବା ସହିତ ଖାଦ୍ୟ ନ ପାଇ ଗାଁମୁହାଁ ହୋଇ ମରଣ ମୁଖରେ ପଡ଼ୁଛନ୍ତି ବନ୍ୟଜନ୍ତୁ। ଉମରକୋଟରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।